ବାଲେଶ୍ୱରର ସାଉଁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଲା ପ୍ରଥମ ଚାରିଗୋଟି ବ୍ୟାଚର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ। ବାଲେଶ୍ୱର ସହର ଉପକଣ୍ଠ ଗେଙ୍ଗୁଟି ପଞ୍ଚାୟତର ସାଉଁସ୍ଥିତ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ପ୍ରଥମ ଚାରିଗୋଟି ବ୍ୟାଚର ପୁରାତନ ଛାତ୍ରଛାତ୍ରୀଙ୍କ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। 1975ରେ ସ୍ଥାପିତ ଏହି ବିଦ୍ୟାଳୟର 75ରୁ 79, 76ରୁ 80, 77ରୁ 81 ଓ 78ରୁ 82 ବ୍ୟାଚର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ବଂଶୀଧର ପାତ୍ର, ପଦ୍ମଲୋଚନ ପାତ୍ର, ରାଧାକୃଷ୍ଣ ସାହୁ, ଲକ୍ଷ୍ମୀକାନ୍ତ ହୋତା, ଡମ୍ବୁରୁଧର ପରିଡ଼ା, ସଚିନ୍ଦ୍ର କୁମାର ମହାନ୍ତି, ମଧୁସୂଦନ ନାୟକ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ପ୍ରତି ପୁରାତନ ଛାତ୍ରଛାତ୍ରୀଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପ୍ରତି ସରକାରଙ୍କ ଦ୍ୱାରା ପରିଚାଳିତ ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହଯୋଗ ବିଦ୍ୟାଳୟର କଳେବର ବୃଦ୍ଧିରେ ସହାୟକ ହୋଇପାରିଛି ବୋଲି ଶିକ୍ଷକମାନେ ମତ ପ୍ରକାଶ କରିଥିଲେ। ଭାସ୍କର ଚନ୍ଦ୍ର ପରିଡ଼ା, ବିଷ୍ଣୁମୋହନ ପାତ୍ର, ଶଶଧର ବାରିକ, ଲମ୍ବୋଦର ବେହେରା, ଶରତ ରଥ, ପୀତାମ୍ବର ମହାପାତ୍ର, ହେମେନ୍ଦ୍ର ବୁଗୁଡ଼ାଇ, ରଞ୍ଜନ କୁମାର ଜେନା, ବନମାଳୀ ବାରିକ ପ୍ରମୁଖ ପୁରାତନ ଛାତ୍ରମାନେ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ପ୍ରଥମେ ଆରମ୍ଭ ହେଲା ସେଇଟା ଏକ ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ ବଡ଼ ଭାଗ୍ୟର ବିଷୟ। ଏପଟ ଏ ଅଞ୍ଚଳରେ ଯେତେବେଳେ ଏମାନଙ୍କୁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଉଚ୍ଚ ଶିକ୍ଷା, ହାଇସ୍କୁଲ ଶିକ୍ଷାରେ ଶିକ୍ଷାଦାନ ପାଇଁ ଯିବାକୁ ପଡ଼ୁଥିଲା ବରୁଣେଇ, ରସାଳପୁର, ଏପଟେ ଜନତା ହାଇସ୍କୁଲ। ତେଣୁ ଏ ଅଞ୍ଚଳରେ ପିଲାମାନେ ବହୁତ ହଇରାଣ ହରକତ ହୋଇ ପାଠ ପଢ଼ିବାର ସୁଯୋଗ ପାଉଥିଲେ। ଯାହା ହଉ, ଏ ଅଞ୍ଚଳର ମୁଖ୍ୟ ଯେ ଆଜି ବର୍ତ୍ତମାନ ବସିଛନ୍ତି ଆମର ପ୍ରଧାନ ଶିକ୍ଷକ ଯେ ବଂଶୀଧର ସାର୍, ସେଇ ବଂଶୀଧର ସାର୍ ଏବଂ ସେ ବଂଶୀଧର ସାର୍ଙ୍କ ମୁଁ ବର୍ତ୍ତମାନ ସର୍ବପ୍ରଥମେ ମୋର ଭକ୍ତିଭକ୍ତ ପ୍ରଣାମ ଜଣାଉଛି, କାରଣ ସେ ଏଇ ଆଞ୍ଚଳିକ ଉଚ୍ଚ ଇଂରାଜୀ ବିଦ୍ୟାଳୟକୁ ସ୍ଥାପନ କରିବାରେ ଜଣେ ମୁଖ୍ୟ ପୁରୋଧା ଥିଲେ। ତାଙ୍କ ସହିତ ଥିଲେ ଆମର ଆପ୍ରାଣ ଚେଷ୍ଟା କରି ଏହି ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହାୟତାରେ ଏହି ବିଦ୍ୟାଳୟଟି ସ୍ଥାପନ କରିବା ପାଇଁ 7/7/1975 ମସିହାରେ ସ୍ଥିରୀକୃତ କରିବା ସଙ୍ଗେ ସଙ୍ଗେ ସେଦିନଠାରୁ ଏହାର ଅୟମ ଆରମ୍ଭ କରିଥିଲେ। ଯାହା ଏକ ବହୁତ ଭାଗ୍ୟର ବିଷୟ। ଏ ସେତେବେଳକୁ 7/7/1975 ବେଳକୁ ଏ ଅଞ୍ଚଳରେ ପିଲାମାନେ ଅନ୍ୟାନ୍ୟ ବିଦ୍ୟାଳୟରେ ଯାଇ ନାମ ଲେଖାଇ ସାରିଥିଲେ। ଯାହା ସେମାନଙ୍କୁ ପୁଣି ସେଠାରୁ ତାଙ୍କର ଟିସି ଆଣି ଆମର ଏଇ ବଂଶୀ ସାର୍, ସୁରେନ୍ଦ୍ର ସାର୍ ତାଙ୍କ ପ୍ରଚେଷ୍ଟାରେ ସେମାନଙ୍କୁ ଏ ସବୁ ସେ ସ୍କୁଲ ଏ ସ୍କୁଲକୁ ଆଣିକି ଏଠି ସେମାନଙ୍କ ନାମ ଲେଖାଇ ଆଉ ଅନେକ ପିଲାମାନଙ୍କର ସାର୍ଟିଫିକେଟ ସଂଗ୍ରହ କରି ଏହି ବିଦ୍ୟାଳୟକୁ ରୂପ ଦେଇଥିଲେ। ଯାଉ ସେମାନଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ବିଦ୍ୟାଳୟ। ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଏହାର ରୂପରେଖ ଏମିତି ଦୟନୀୟ ଅବସ୍ଥାରେ ଥିଲା, ତାହା କହିଲେ ମାନେ ଲୋକ ବିଶ୍ୱାସ ଆସିବ। ପ୍ରଥମେ ସର୍ବପ୍ରଥମେ ଗୋଟେ ଭାଗବତ ଟୁଲି ଭଳିଆ ବା ଚାଷାଳି ଘର ଭଳିଆ ଘରେ, ଏଇ ଯୋଉ ସାଉଁ ଛକ ସେ ଗୋଟିଏ ଛୋଟିଆ ଘରରେ ଆରମ୍ଭ କରାଯାଇଥିଲା। ସେଠି ଦୌର୍ଜଲ୍ୟମାନ ପରିସ୍ଥିତି। ଆଉ ସେଇଥିରେ ଆମର ମୁନ୍ସି ସାର୍, ସୁରେଶ ସାର୍ ଆଉ ଜଣେ ପଣ୍ଡିତ ସାର୍, ସେ ବର୍ତ୍ତମାନ ବି ନାହାନ୍ତି, ରମାକାନ୍ତ ଦାସ, ସେଇମାନେ ଆସିକି ଆମକୁ ପାଠ ପଢ଼ାଇବାର ସହାୟତା ହେଇଥିଲେ ଏବଂ ବହୁତ ଚେଷ୍ଟା କରିଛନ୍ତି, ବହୁତ କଷ୍ଟ ସହିଛନ୍ତି। ତାପରେ ଅନ୍ୟାନ୍ୟ ଶିକ୍ଷକମାନେ ଏଠାରେ ଆସିଲେ, ତାଙ୍କୁ ନିମନ୍ତ୍ରଣ କରାଗଲା ପଢ଼ାଇବା ପାଇଁ। ସେମାନେ ବହୁତ ଏଠାରେ ନିଜର ଶ୍ରମ ଦାନ କରିଛନ୍ତି ବିନା ମୂଲ୍ୟରେ। ବହୁତ ଅସୁବିଧା ସତ୍ତ୍ୱେ ସେମାନେ ବହୁତ ଶିକ୍ଷାଦାନ କରିଛନ୍ତି। ତାପରେ କେତେ ଶିକ୍ଷକ ଆମର ଏଠାରୁ ଆମେ ଏଇ ସ୍କୁଲରେ ପଢୁଥିବା ସମୟରେ ବି ଆମର ଲକ୍ଷ୍ମୀକାନ୍ତ ସାର୍, ସେ ବି ଆମ ପାଖରୁ ଯୋଗେଇଥିଲେ। ତାଙ୍କର ଆୟୁର୍ବେଦିକ ଡକ୍ଟର ହିସାବରେ ତାଙ୍କୁ ନିଯୁକ୍ତି ମିଳିବ। ସେ ଆମର ଯୋଉ ପଦ୍ମଲୋଚନ ସାର୍ ଆମକୁ ସାଂସ୍କ୍ରିଟ ବହୁତ ଭଲ ଭାବରେ ପଢ଼ାଉଥିଲେ। ତାଙ୍କ ପାଖରେ ମୁଁ ଋଣୀ।
ସେମାନଙ୍କ ଭବିଷ୍ୟତ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବିଦ୍ୟାଳୟର ଉନ୍ନତି ପାଇଁ ପୁରାତନ ଛାତ୍ର ଭାବେ ସମସ୍ତ ପ୍ରକାର ସହଯୋଗ ପ୍ରଦାନ ନେଇ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ପ୍ରାରମ୍ଭରେ ବିଷ୍ଣୁମୋହନ ପାତ୍ର ଗୁରୁବନ୍ଦନା ଗାନ କରିଥିଲେ। ଶଶଧର ବାରିକ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଭାସ୍କର ଚନ୍ଦ୍ର ପରିଡ଼ା ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତା ଓ ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।